दादा, किसे ढूंढ रहे हैं आप?
हमारे लड़का भाई।
लड़का कौन सा ट्रेन में था?
करमंडल में मिलता नहीं अभी तक।
नहीं मिला।
ଦିନେ ଶବ ଗଦା ଭିତରେ ନିଜ ପୁଅକୁ ପାଗଳ ପରି ଖୋଜୁଥିଲେ ଏହି ବୁଢ଼ା ବାପା ଜଣକ। ଆଜି ପୁଅ ଗୋବିନ୍ଦ ସାହୁକୁ ପାଇଛନ୍ତି ବୁଢ଼ା ବାପା, ହେଲେ ଜୀବିତ ନୁହେଁ, ମୃତ ଅବସ୍ଥାରେ। ସେତେବେଳେ ହୁଏତ ସମସ୍ତେ ସୋସିଆଲ ମିଡିଆରେ ଏହି ବୁଢ଼ା ବାପାଙ୍କୁ ଦେଖୁଥିବେ, ଯିଏ କାନ୍ଦି କାନ୍ଦି ନିଜ ପୁଅକୁ ଖୋଜୁଥିଲେ। ଆଜି ତାଙ୍କ ପୁଅ ଅଛି ପାଖରେ, ଆଉ ଘରେ ତାର ଚାଲିଛି କୋକେଇ ବନ୍ଧା। ସୂଚନା ଅନୁସାରେ ଭଦ୍ରକ ଜିଲ୍ଲାର ବାସୁଦେବପୁର ବ୍ଲକ ଅନ୍ତର୍ଗତ ସୁଗ ଗାଁର ଗୋବିନ୍ଦ ସାହୁ ନିଜର ଦେଢ଼ ମାସ ଝିଅର ଦେହ ଖରାପ ଥିବା କଥା ଶୁଣି ସେ କଲିକତାରୁ ଘରକୁ ଫେରୁଥିଲେ। ସେ ହାଉଡ଼ାରୁ କରମଣ୍ଡଳ ଏକ୍ସପ୍ରେସରେ ଘରକୁ ଫେରୁଥିଲେ। ହେଲେ କରମଣ୍ଡଳର କରାଳ ରୂପ ଭିତରେ ସିଏ ଆସିଗଲେ। ନା ଝିଅକୁ ଡାକ୍ତର ଦେଖାଇ ପାରିଲେ, ନା ବିବାହ ବାର୍ଷିକୀ ପୂରା କରିପାରିଲେ। ସବୁକିଛି ଅଧାରେ ରହିଗଲା ଆଉ ଅଧାରୁ ହିଁ ଆରପାରିକୁ ଚାଲିଗଲେ ଗୋବିନ୍ଦ। ଏପଟେ ସ୍ତ୍ରୀ ନିଜ ସ୍ୱାମୀର ଫେରିବା ବାଟକୁ ଚାହିଁ ବସିଛି। ଆଉ ମୋ ସ୍ୱାମୀ ଆସିଲେ ଝିଅ ମେଡିକାଲ ଯିବ ଆଉ ଆମ ବାହାଘରର ବିବାହ ବାର୍ଷିକୀ ମନେଇବୁ, ତାକୁ ନେଇ ଖୁସି କରିବି ବୋଲି ଆଶା ବାନ୍ଧି ବସିଥିଲା ସ୍ତ୍ରୀ। ହେଲେ ସବୁକିଛି ଉଜୁଡ଼ିଗଲା। କାନ୍ଥରୁ ଶୁଭ ବିବାହର ଲେଖା ଲିଭିନି, ହେଲେ ସ୍ତ୍ରୀ ସିନ୍ଥିରୁ ସିନ୍ଦୁର ଲିଭିଗଲା।
ଆପଣ କୁଢ଼ କୁଢ଼ ଶବ ଭିତରେ ଆପଣ ହଉଛି ପୁଅକୁ ଖୋଜୁଛନ୍ତି।
କଣ କରିବି ବାପ, ମୁଁ ସୁନା ହରେଇଛି ଯେତେବେଳେ ମୋର ଖୋଜିବା ଦରକାର, ମୋର ନିହାତି ସେ ଛୁଆ ଦରକାର। ଛୁଆ ଉପରକୁ ପଳେଇ ଯାଇଛି ବୋଲି ମୋର ଧାରଣା ଥିଲାନି। ଆଉ ଯାହା ଦେଖିନି ଏଠି ସିଚୁଏସନ୍ ବହୁତ, ଦୁଇଟା ତିନିଟା ମେଡ଼ିକାଲ ଆମେ ଖୋଜିଛୁ, ଖୋଜିଲା ପରେ ମିଳିନି। ଏ ଯୋଉ କେଉଁ ଜାଗା ସେଟା, ବାହାନଗା, ବାହାନଗାରେ ବି 3-4 ଘଣ୍ଟା ଖୋଜିଛୁ।
କିଏ ପଚାରିଲା?
ସତରେ ଏ ଘଟଣା ବହୁତ ହୃଦୟ ବିଦାରକ। ହେଲେ କ'ଣ କରିବା, ନିୟତିର ନିୟମ ଆଗରେ ଆମେ ନାଚାର। ଭଦ୍ରକରୁ ଶୁଭଦୀପ ମଲ୍ଲିକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।